ଯେ ଦୀର୍ଘ 35 ବର୍ଷ ଧରି ଏ ଇସ୍ୟୁ ଉପରେ ଲଢ଼େଇ କରୁଛନ୍ତି, ତାଙ୍କର ବକ୍ତବ୍ୟ ରଖିବେ। ବର୍ତ୍ତମାନ ଛାତ୍ରମାନେ ବହୁ ସଂଖ୍ୟାରେ ଆସିଛନ୍ତି, ଯୁବବାହିନୀ ମଧ୍ୟ ବହୁ ସଂଖ୍ୟାରେ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସବୁଠୁ ବେଶୀ ଧନ୍ୟବାଦ ଦେବି ଆମ ସାନ ଭାଇ ଅରୁଣକୁ। ଯାହା ହଉ, ଆମ ଦଳରେ 35 ବର୍ଷ ହେଲା ଆମେ ଲଢ଼େଇ କରିଛୁ SC, ST, OBC ମାନଙ୍କ ପାଇଁ। ପ୍ରଥମ ଥର ପାଇଁ ଆଜି ଯୋଉ କାର୍ଯ୍ୟକ୍ରମ କରାଗଲା, ଆମ ଦଳର ଏଜେଣ୍ଡାରେ ଯୋଉ SC, ST, OBC ମାନଙ୍କର କଥା ରଖାଗଲା, ସେଥିପାଇଁ ମୁଁ ଆମର ସଭାପତିକୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ଲେଟ୍ ହେଇଗଲା ଲାଗୁଛି। ଯଦି ଆମେ ଏ କଥାଟି କରିଥାନ୍ତେ ଇଲେକ୍ସନ ଆଗରୁ, ଆଜି ଓଡ଼ିଶାର ରାଜନୀତି ଅଲଗା ପ୍ରକାର ଥାନ୍ତା। ମୁଁ ଦାବେ କେ ସାଥ କହିବି, ଟିକେ ଛାଡ଼ିକି ଆସ, ମୋ ହାତ ବାଡ଼େଇକିନା କହିବି ଯେ ଯେତେବେଳେ ସାରା ଭାରତ ବର୍ଷରେ ଏ କାର୍ଯ୍ୟକ୍ରମ ଚାଲିଥିଲା, ସାମାଜିକ ନ୍ୟାୟର ଲଢ଼େଇ,